କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସର୍ଗିଗୁଡ଼ା ଗ୍ରାମର ବୁଦେଲପଦର ଗ୍ରାମର ନିରୀହ ଗରିବ ଶ୍ରେଣୀର ଆଦିବାସୀ ହରିଜନ ସମ୍ପ୍ରଦାୟର ଛେଳି ଚାଷୀମାନେ ଦୀର୍ଘ ବର୍ଷ ଧରି ଛେଳି ପାଳନ କରି ନିଜ ନିଜ ଜୀବିକା ନିର୍ବାହ କରିଛନ୍ତି। କିନ୍ତୁ ପରିତାପର ବିଷୟ କି ଯେ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା କରି ଗୋପାଳନ, ଛେଳି ପାଳନ ଚାଷୀଙ୍କ ଆର୍ଥିକ ସମ୍ବଳ ସୁଦୃଢ଼ କରୁଥିବା ବେଳେ କିଛି ଲାଭଖୋର ଅସାଧୁ ଅଧିକାରୀଙ୍କ ଦାୟିତ୍ୱହୀନ ଯୋଗୁଁ ଅଯୋଗ୍ୟ ଫାଇଦା ପାଉଥିବା ବେଳେ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବା ଦେଖିବାକୁ ମିଳୁଛି।
ଯିବା ବୋଲେ ଆଜ୍ଞା, କାହିଁକି ଆମର ଆମେ ଆଦିବାସୀ ଲୋକ ଛେଳି ରଖିଛୁ, ଛେଳି ଚଲୁଛୁ। ହେଲେ ଛେଳି ଗୁହାଳ ମାନେ ଦେମୁ ବୋଲେ ଏନେ ଗୋଟେ ମ୍ୟାଡ଼ାମ୍ ଥିଲେ, ଦରଖାସ୍ତ ବି କଲୁ। ଆଜିକି 4 ବର୍ଷ ହେଲା, କୌଣସି ଭେଟନାରୀ ଅଫିସରୁ 2 ଅଣା ପଇସା ବି ଆମେ ସହଯୋଗ ନେଇ ପାଇପାରବା। ସରକାର ଗରିବ ଲୋକ ଲାଗି ସହଯୋଗ କରୁଛନ୍, ହେଲେ ଆମର ଲାଗି କିଛି ସୁବିଧା ବି ନେଇ ହେଇପାରବା। କଲେକ୍ଟର ଆଜ୍ଞାକେ ମୁଁ ନିବେଦନ କରୁଛେ ଯେ ଆପଣ ଯାର ପାଖେ ଛେଲ ଅଛି ତାକେ ଛେଲ ଘର ଦେଇଛନ୍ କି ନାଇଁ ଥିଲା ଲୋକ ପାଖେ ଛେଲ ଘର ଦେଇଛନ୍, ତାହା ଟିକେ ଇନକ୍ୱାରି ହେଲେ ବହୁତ ସୁବିଧା ହେତା ବୋଲୁଛେ।
ଏଭଳି ଘଟଣା ଘଟିଛି ବୁଦେଲପଦର ଗ୍ରାମର 5 ଜଣ ଯୋଗ୍ୟ ବିବେଚିତ ଛେଳି ଚାଷୀ 2018 ମସିହାରେ ଛେଳି ଗୁହାଳ ଆର୍ଥିକ ସହାୟତା ପାଇଁ ସ୍ଥାନୀୟ ପ୍ରାଣୀ ନିରୀକ୍ଷକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସର୍ଗିଗୁଡ଼ାଙ୍କ ସୁପାରିଶରେ ସମସ୍ତ ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ କରି ତତ୍କାଳୀନ ପ୍ରାଣୀ ସମ୍ପଦ ଅଧିକାରୀ ନର୍ଲା ଶ୍ରୀମତୀ ରଞ୍ଜିତା ଟିକାଙ୍କୁ ଆନୁଷଙ୍ଗିକ କାଗଜପତ୍ର ସହ ଦରଖାସ୍ତ ଦାଖଲ କରି 4 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
କାଟା ଅସୁବିଧା ହେଇଛେ? ଛେଲ୍ ଚରେଇତରେ ଆମେ ଖାଇବା ଲୋକ, ଛେଲ୍ ଗୁହାଲ ନାଇଁ, ଛେଲ୍ ଅଛେ ରଖିଛୁ, ଛେଲ୍ ଚରେଇ ଖାଉଛୁ। କେନ୍ ଦରଖାସ୍ତ କି ଦରଖାସ୍ତ ଗୋଟେ ଦେନୁ, ସେନ ଲାମ ନାଇଁ କି ଲିମ୍ ନାଇଁ, କିଛି ନାଇଁ। ଆର୍ ଆମେ ଦି କରି କାଇଁ ଲାଭ? ହେଁ, କେବେ ମିଲବା ସେ କି ନାଇଁ ସେ ଆମକେ ସେ ସରକାର ପୁଣି କହିଦଉ। ନାଇଁ ଦେଲେ ନାଇଁ ଦଉ।
କେତେ ବର୍ଷ ହେଲାନ?
ହେଲାନେ 10 ବର୍ଷ ପୁଣି ହେଲାନେ ଆମେ ଛେଲ୍ ରଖି କରି।
ଦରଖାସ୍ତ କରି କରି କେତେ ଦିନ ହେଲାନ?
4 ବର୍ଷ ହେଲାନେ।
ଏଣୁ ଏ ଦିଗରେ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ତୁରନ୍ତ ଧ୍ୟାନ ଦେଇ ଏହାର ଆଶୁ ସମାଧାନ ନିମନ୍ତେ ଦାବି ହେଉଛି।